ସରିଗଲା। ଆଉ ଏପଟେ ବର୍ତ୍ତମାନ ଆମେ ଚାଲିଲୁ ବାଦାମବାଡ଼ି ସାଇଡ଼କୁ। ଏପଟେ
ପଙ୍ଗତ ବୋଲି ଗୋଟେ ଜିନିଷ ଜାଣିନ? ବନ୍ଧୁ ଚର୍ଚ୍ଚା ଜାଣିନ ତମେ?
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ କଟକ ଆସିଛୁ ପୂଜା ବୁଲିବା ପାଇଁ। ଆଉ ସାଙ୍ଗମାନେ, ଦିନ ସାରା ଆଜି ବହୁତ ଜୋରସୋର ଆମର କଟକ ଭୁବନେଶ୍ୱରରେ ବର୍ଷା ହେଇଛି। ତା ସତ୍ତ୍ୱେ ମଧ୍ୟ ବହୁତ ପରିମାଣରେ ଲୋକ ହେଇଛନ୍ତି ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପାଗକୁ ଆଉ ଏଇ ଯେଉଁ ବୁଲାବୁଲି ହେଉଛି, ଟିକେ କାଦୁଅ ଅବଶ୍ୟ ରହିଛି, କିନ୍ତୁ ବୁଲା ଜୋରସୋର ଚାଲିଛି। ଆଉ ଆମେ ବର୍ତ୍ତମାନ ଏବେ ଖାନନଗର ପୂଜା ସମିତି ପାଖରେ ଆସିକି ଅଛୁ ଆଉ ଏଇଠି ବୁଲାବୁଲି କରୁଛୁ। ଆଉ ଚାଲନ୍ତୁ ଯିବା, ଆଜି କଟକ ପୁରା ବୁଲିବା, ଦେଖିବା କ'ଣ ସବୁ ରହିଛି ଆଉ ବର୍ଷା ପାଗରେ ପୂଜା ମଣ୍ଡପ ଗୁଡ଼ିକ ସବୁ କେମିତି ରହିଛି, ସବୁ ବୁଲାବୁଲି କରି ଦେଖିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ବାହାରିକି ଆସିଥିଲୁ, ଭାବିଥିଲୁ ମାନେ ଟିକେ ଫାଙ୍କା ହେବ, ବର୍ଷା ଅଛି, କଟକରେ ବୁଲିକି ଯିବୁ। ବର୍ତ୍ତମାନ ଏ ଯେଉଁ ପରିସ୍ଥିତି, ଆମେ ବର୍ତ୍ତମାନ ଖାନନଗର ପାଖେ ପୁରା ଫସିଯାଇଛୁ। ଆଉ ପୁରା ଟ୍ରାଫିକ୍ ଏତେ ଜାମ୍ ଯେ ଆଉ କ'ଣ ବୁଲା ହେବ, ମାନେ ପୁରା ହେଭି ଜାମ୍। ଦେଖନ୍ତୁ ଆପଣମାନେ, କେତେ ଜାମ୍ ଅଛି ରୋଡ଼। ଆଉ କେତେ ବାଟ ଜାମ୍ ଅଛି? ଗେଟ୍ ସବୁ ଫାଙ୍କା ନାଇଁ? ହଉ, thank you. ବର୍ଷାରେ ରୋଡ଼ର ଅବସ୍ଥା ବର୍ତ୍ତମାନ ଏମିତିଆ ସବୁ ରହିଛି। ସାଙ୍ଗମାନେ, ଏପଟେ ଖାନନଗର ବୁଲାବୁଲି ସରିଗଲା। ଆଉ ଏପଟେ ବର୍ତ୍ତମାନ ଆମେ ଚାଲିଲୁ ବାଦାମବାଡ଼ି ସାଇଡ଼କୁ। ଏପଟେ ଦେଖିବା କ'ଣ ସବୁ ପୂଜା ମଣ୍ଡପ ରହିଛି। ଆଉ ଲୋକ ବହୁତ ପରିମାଣରେ ଗହଳି ଅଛନ୍ତି। ମାନେ ଆପଣମାନେ ଭାବୁଥିବେ ବର୍ଷା ପାଇଁ କିଛି ଜୋସ୍ କମିଯାଇଛି, ଟୋଟାଲି ବି ଜୋସ୍ କମିନି। ଲୋକମାନଙ୍କ ଜୋସ୍ ଆହୁରି ଦ୍ୱିଗୁଣିତ ହେଇଯାଇଛି। ଲୋକ ବୁଲାବୁଲି ପାଇଁ ଆହୁରି ଅଧିକା ପରିମାଣରେ ବାହାରି ଯାଇଛନ୍ତି। ଚାଲନ୍ତୁ ଯିବା। ବଢ଼ିଆ କାମ ହେଇଛି ନା।
ଉଠୁଛି ପଡୁଛି କଟକ ସହର, ସୁନାର ମେଢ଼ ଖାଉଛି।
ମଙ୍ଗଳାବାଗ ପୂଜା କମିଟି। ସାଙ୍ଗମାନେ, ମୁଁ ଏବେ ନୂଆପାଟଣା ପୂଜା କମିଟି ପାଖେ ଅଛି ଆଉ ଆପଣମାନେ ଦେଖିପାରୁଥିବେ।
କୃପାରେ ମଣି ସାହୁଙ୍କର ଏଇ ମଣି ସାହୁ ଛକରେ ଆସନ୍ତୁ ସେଇ ଦେବଦେବ ମହାଦେବ ମଣି ବାବା।
ମାନେ ଏବେ ଆସି ପହଞ୍ଚି ଯାଇଛେ ଚାନ୍ଦିନୀ ଚୌକ। ଡାହାଣ ପଟକୁ ଯିବା ନା? ଡାହାଣକୁ ନା। ସାଙ୍ଗମାନେ, ଦେବାଶିଷ ବର୍ତ୍ତମାନ ହୋଟେଲ ଇଣ୍ଡିଆନରେ ଆମକୁ ଆଜି ବସେଇଛନ୍ତି। ଆଉ ରାତି ପାଇଁ କ'ଣ ଗୋଟେ ଖାଇଦେବା, ନାନ୍ ତଡ଼କା ଫଡ଼କା କ'ଣ ଗୋଟେ ଖାଇଦେବା। ଭୋକ ବହୁତ ଜୋରସୋର ହେଲାଣି, ବୁଲାବୁଲି ବହୁତ ସମୟ ହେଲା ହେଇଗଲାଣି ନା ନାଇଁ? କ'ଣ ଖାଇବା ଦେବାଶିଷ? ଏତେ ଟାଇମ୍ ଲାଗୁଛି, ତମେ ବୋର୍ ହେଇ ଖେଳ ଦେଖିଲଣ? ଏଁ, ଖାଇବାକୁ ଆସି ପହଞ୍ଚି ପାରିବନି ବୋଧେ, 20 ମିନିଟ୍ ହେଇଗଲାଣି। ଦେବାଶିଷ, ଖାଇବା ଆରମ୍ଭ କରିବା। ହୁଁ, ତ ଖାଇସାରିଲଣ, ଖାଇବା। ଆରେ ଅପେକ୍ଷା କର ଟିକେ। ପଙ୍ଗତ ବୋଲି ଗୋଟେ ଜିନିଷ ଜାଣିନ? ବନ୍ଧୁ ଚର୍ଚ୍ଚା ଜାଣିନ ତମେ?
ଖାଉ ଖାଉ ରୁମ୍ରେ ହେଇଥିଲେ ବନ୍ଧୁ ଚର୍ଚ୍ଚା କରିଥାନ୍ତି।
ତଡ଼କାକୁ ଗରମ ନାନ୍, ଆଉ ଗୋଟେ କ'ଣ ଦିଆହେଇଛି, କଞ୍ଚା ପିଆଜ ନାଇଁ?
ସାଙ୍ଗରେ କ୍ରିକେଟ ମ୍ୟାଚ୍।
ସାଙ୍ଗରେ କ୍ରିକେଟ ମ୍ୟାଚ୍। ଦେଖିବା କ'ଣ କେମିତି ଅଛି। ଗରମ ଅଛି ବହୁତ ଜୋରେ। ବଢ଼ିଆ ହେଇଛି। ରେଡ଼ି, ଖାଇ ଚାଲ। ସାଙ୍ଗମାନେ, ବର୍ଷା ପାଗରେ ମାନେ କଟକ ପୁରା ବୁଲାବୁଲି ହେଲା। ପୁରା ତ ବୁଲି ହେଲାନି, ଯେତିକି ବି ପାରିଲୁ ଆମେ ବୁଲିଲୁ। ଆଉ ରେନିକୋଟ୍ ପିନ୍ଧା ହେଇ ବୁଲା ହେଲା। ମଝିରେ ଝିପ୍ ଝିପ୍ ଟିକେ ବର୍ଷା ହେଇଗଲା, ନହେଲେ ବେଶୀ ବର୍ଷା ନାହିଁ। ଆଉ ଲୋକ ବହୁତ ପରିମାଣରେ ହେଇଛନ୍ତି, ବୁଲାବୁଲି ବହୁତ ପରିମାଣରେ ହେଲା। ଆଉ ତ ସେ କେମିତି କ'ଣ ଲାଗିଲା ବୁଲାବୁଲି?
କଟକଟା ଆଜି ବୁଲା ହେଲା।
ମାନେ କଟକଟା ଆକ୍ଚୁଆଲି କଟକ ନାଇଁ କି?
ଆକ୍ଚୁଆଲି କଟକଟା।
ତା ମାନେ କଟକରେ ପୂଜା ବୁଲିବା ମଜା ଅଲଗା, ଆଉ ତାର ଗୋଟେ ଅଲଗା ପ୍ରକାର ଚାର୍ମ ଅଛି ନାଇଁ କି? ଆଜି ହିଁ ସେଇଟା ଜଣାପଡ଼ିଲା।
କଟକ ମୁଁ ଆଜି କଟକ ଏତେ ମାନେ ଗଳି କନ୍ଦି ଏତେ ବୁଲି ନଥିଲି।
ଆଚ୍ଛା, ଆଜି ଫାଇନାଲ ବୁଲିଲ ନାଇଁ କି?
ଫାଇନାଲି ମୁଁ ଆଜି କଟକ ଦେଖିଲି।
ଆଚ୍ଛା, ଯାହା ହଉ। ଆଉ ମାନେ ଆମେ ଯେଉଁ ଭାବୁଥିଲେ ବର୍ଷାରେ ଲୋକ ହେବେନି ବୋଲି, ସେମିତି ପୁରା ମିଛ କଥା। ବର୍ଷାରେ କଟକ ଲୋକଙ୍କ ଜୋସ୍ ପୁରା ଅଲଗା ଲେବୁଲର ନାଇଁ?
ନାଇଁ, ଦିନ ବେଳା ବର୍ଷା ହଉଥିଲା।
ଆଚ୍ଛା।
ରାତିରେ ଏଇ ସରି ସନ୍ଧ୍ୟା ଟାଇମଟା ଟିକେ ଛାଡ଼ିଗଲା, ଯେମିତି ଗଳି ହେଇଗଲେ।
ତଥାପି ମଝିରେ କିଛି ବର୍ଷା ଟିପି ଟିପି ହେଇଯାଇଛି, ତମ ସାର୍ଟ ଫାର୍ଟ ଓଦା ହେଇଯାଇଛି। ଆଉ ସାଙ୍ଗମାନେ, ଆମେ ତ ଏବେ ଚାଲିଲୁ ରୁମ୍କୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମକୁ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।